ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କର OSSC CGL ଏବଂ ଜେଲ୍ ୱାର୍ଡର ଏକ୍ଜାମିନେସନ୍ ଆଗକୁ ଆସୁଛି। ତ ଆଜି ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ର ବେସିକ୍ କ୍ଲାସ୍, ଫଣ୍ଡାମେଣ୍ଟାଲ ଯାହା ବି ରହିବ, ସେଥି ରିଲେଟେଡ଼ ଆପଣଙ୍କର ଯାହା ବି କୋଶ୍ଚିନ୍ ରହିବ, ଇଜି ଲେବୁଲ୍ର କୋଶ୍ଚିନ୍ ଯାହା ବି ରହିବ, ତ ଆଜି ମୁଁ ଆପଣଙ୍କ ସହିତ ବେସିକ୍ କ୍ଲାସ୍ ୱାନ୍ କରିବାକୁ ଯାଉଛି। ତ ନିଶ୍ଚିନ୍ତ ରୂପରେ ଧ୍ୟାନର ସହିତ ଶୁଣିବେ ଆଉ ଚେକ୍ କରିବେ ନିଜକୁ ମଧ୍ୟ, କେତେଟା କୋଶ୍ଚିନ୍ ଆପଣମାନେ କରିପାରୁଛନ୍ତି। ଏଇଟା ହେଉଛି ବେସିକ୍ ଲେବୁଲ୍ର କୋଶ୍ଚିନ୍, ସବୁ ଇଜି ଟୁ ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ରହିବ ଏଥିରେ। ତ ପ୍ରିଭିୟସ୍ ଇୟର୍କୁ ରିଲେଟ୍ କରି ମୁଁ କିଛିଟା ଇଜି କୋଶ୍ଚିନ୍ ଆଜି ମୁଁ ବେସିକ୍ ଫଣ୍ଡାମେଣ୍ଟାଲ ଲେବୁଲ୍ର କୋଶ୍ଚିନ୍ ସବୁ କରିବି। ଯଦି ଆପଣମାନେ ଏଗୁଡ଼ିକୁ କରିଦେଉଛନ୍ତି, ତ ଜାଣିବେ କି ଆପଣଙ୍କର ଏକ୍ଜାମିନେସନ୍ 30%ର କୋଶ୍ଚିନ୍ ହେଇଯିବ। ତ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆପଣଙ୍କ OSSC CGL ହେଉ କିମ୍ବା ଆପଣଙ୍କ ଜେଲ୍ ୱାର୍ଡର ହେଉ କିମ୍ବା ଆପଣଙ୍କ ଯେକୌଣସି ଏକ୍ଜାମିନେସନ୍ରେ କମ୍ପ୍ୟୁଟର ଆୱାରନେସ୍ ଆସୁଛି, ତ ସେଥିରେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦେବେ ଜରୁର। ଓକେ, ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କୋଶ୍ଚିନ୍ ଆପଣଙ୍କର କ'ଣ କ'ଣ ଆସିପାରେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କର କ'ଣ? The main components or basic units of a computer system are. ଆପଣଙ୍କର କ'ଣ କ'ଣ ମେନ୍ କମ୍ପୋନେଣ୍ଟ ରହୁଛି, ବେସିକ୍ ୟୁନିଟ୍ ରହୁଛି କମ୍ପ୍ୟୁଟର ସିଷ୍ଟମ୍ର? ତ ଅପସନ୍ କ'ଣ କ'ଣ ଦେଇଛି ରହିଛି ଦେଖନ୍ତୁ। Input or output unit, central processing unit ବା CPU ଯେଉଁଟା, ତ ମେମୋରି ୟୁନିଟ୍ ନା ଅଲ୍ ଅଫ୍ the above. ଦେଖନ୍ତୁ, କମ୍ପ୍ୟୁଟରର ମେନ୍ କମ୍ପୋନେଣ୍ଟ ସବୁ। ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି ସବୁ। ଏଇଗୁଡ଼ିକ କୋଶ୍ଚିନ୍ କଲାବେଳେ ଆପଣ ଭଲ ଭାବରେ ଦେଖିକି ଆପଣଙ୍କ ଅପସନ୍ କ'ଣ ଦେଇଛି। ତ ଏଥିରେ ଅପସନ୍ର ଖେଳ ରହିଛି। ତ ତିନୋଟି ଯାକ ଆପଣଙ୍କ ଯେଉଁ ଏ, ବି, ସି ସବୁଗୁଡ଼ିକ ଆପଣଙ୍କ ମେନ୍ କମ୍ପୋନେଣ୍ଟ। ତ ଅପସନ୍ ଆପଣଙ୍କ ଗୋଟେ ଡି ଦେଇଛି, all of the above. Okay, ତ ଆନ୍ସର୍ ହେବ all of the above. Okay, ସବୁବେଳେ ଅପସନ୍କୁ ଧ୍ୟାନ ଦେଇକି ଦେଖିବେ। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ଆପଣ କ'ଣ ଦେଇଛି ଦେଖନ୍ତୁ। The device used to fetch or bring instruction and data into a computer system is called. ଆପଣଙ୍କର ଯେଉଁ ଡିଭାଇସ୍ରେ ଯେଉଁ ଡାଟା ଆପଣଙ୍କ ନେଉଛି, କମ୍ପ୍ୟୁଟର ସିଷ୍ଟମ୍ ନେଉଛି, ତ ସେଟା ଆପଣଙ୍କର କିଏ ନେଉଛି? ALU ନା କଣ୍ଟ୍ରୋଲ ୟୁନିଟ୍ ନା ଇନପୁଟ୍ ଡିଭାଇସ୍ ନା ଆପଣଙ୍କର ଆଉଟପୁଟ୍ ଡିଭାଇସ୍? ତ ଆପଣଙ୍କର ଯେଉଁ ଡିଭାଇସ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି ବା ଆପଣଙ୍କର ଯାହା ବି ଡକୁମେଣ୍ଟ, ଆପଣଙ୍କର ଯାହା ବି ଇନଫର୍ମେସନ୍ ଦିଆଯାଉଛି, ତ ସେଇଟା ଆପଣଙ୍କର କାହା ଥ୍ରୁରେ ଦିଆଯାଉଛି ନା ଇନପୁଟ୍ ଡିଭାଇସ୍। ତ ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲେ? ଦେଖନ୍ତୁ, ଏଇଟା ହେଉଛି ବେସିକ୍ କ୍ଲାସ୍। ତ ଏଥିରେ ଆପଣଙ୍କୁ ମୁଁ ଭାବିପାରୁଛି କି ସବୁ କୋଶ୍ଚିନ୍ ପ୍ରାୟତଃ ଆସୁଥିବ। ତ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ନିଜକୁ ଚେକ୍ କରିଦିଅନ୍ତୁ ଆଜି। ତ ୟା ପରେ ଆପଣଙ୍କ ମ୍ୟାଥ୍ ରିଜନିଂ ମଧ୍ୟ କ୍ଲାସ୍ ଆସିବ। ଆପଣଙ୍କୁ କହିଛି କି OSSC CGL ଏବଂ ଜେଲ୍ ୱାର୍ଡର ଆପଣ ଯେକୌଣସି ଏକ୍ଜାମିନେସନ୍ ଦିଅନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ନିଶ୍ଚିନ୍ତ ରୂପରେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ BS study circle ଅଫିସିଆଲରେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। Before performing arithmetic and logical operations by ALU, data must first transfer from primary memory to କେଉଁଠିକି ଯାଏ? ଆପଣଙ୍କର ଯେଉଁ ପରଫର୍ମ କରାଯାଏ, ଏରିଥମେଟିକ୍ ଲଜିକାଲ ଅପରେସନ୍ ଯେଉଁ କରାଯାଏ ALUରେ, ଜାଣିଥିବେ ଆପଣଙ୍କର ଏରିଥମେଟିକ୍ ଆଣ୍ଡ ଲଜିକାଲ ଅପରେସନ୍ କରାଯାଏ। ତା ପୂର୍ବରୁ ଆପଣଙ୍କର ଡାଟା କେଉଁଠିକି ଟ୍ରାନ୍ସଫର୍ ହୁଏ ପ୍ରାଇମେରୀ ମେମୋରିଠୁ? ତ ପ୍ରାଇମେରୀ ମେମୋରିରୁ ପ୍ରଥମେ ଆପଣଙ୍କର କେଉଁଠିକି ଆପଣଙ୍କର ଡାଟା ଯାଏ, ତାପରେ ଆପଣଙ୍କର ଏରିଥମେଟିକ୍ ଲଜିକାଲ ଅପରେସନ୍ ହୁଏ। ତ ଦେଖନ୍ତୁ, ଅପସନ୍ କ'ଣ ଦେଇଛି? ରିଡ୍ ଓନ୍ଲି ମେମୋରି ନା ALU register ନା କଣ୍ଟ୍ରୋଲ ୟୁନିଟ୍ ନା ସେକେଣ୍ଡାରୀ ମେମୋରି। ତ ଆପଣଙ୍କର ଫାଷ୍ଟ କେଉଁଠିକି ଯାଏ? ପ୍ରାଇମେରୀ ମେମୋରିରୁ ଆପଣଙ୍କର ALU ରେଜିଷ୍ଟରକୁ ଯାଏ। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Conversion of computer generated results into human readable format is the function of. ଆପଣଙ୍କର ଯେଉଁ କମ୍ପ୍ୟୁଟର ଜେନେରେଟେଡ୍ ରେଜଲ୍ଟସ୍ ଆପଣଙ୍କର ହ୍ୟୁମାନ୍ ରିଡେବଲ୍ ଫର୍ମାଟ୍ରେ ଶୋ କରାଉଛି, ସେଇଟା ଆପଣଙ୍କର ଶୋ କରିବାଟା ସେଇଟା କାହାର ଫଙ୍କସନ୍? ଆପଣଙ୍କର ଯେଉଁ ନିଜେ ପଢ଼ିଲା ଭଳିଆ, ମଣିଷଟେ ପଢ଼ିଲା ଭଳିଆ ଯେଉଁ ଫର୍ମାଟ୍ରେ ସେ ଦେଖାଉଛି, ସେଇଟା ଆପଣଙ୍କର କିଏ କରେ? CPU କରେ ନା ରାମ୍ କରେ ନା ଆଉଟପୁଟ୍ ଇଣ୍ଟରଫେସ୍ କରେ ନା ଇନପୁଟ୍ ଇଣ୍ଟରଫେସ୍ କରେ? ତ ଯେଉଁ ହ୍ୟୁମାନ୍ ରିଡେବଲ୍, ଆପଣମାନେ ଜାଣିଥିବେ ହ୍ୟୁମାନ୍ ରିଡେବଲ୍ ମାନେ କ'ଣ? ମଣିଷଟେ ପଢ଼ିପାରିଲା ଭଳିଆ। ସେଇଟା ଆପଣଙ୍କୁ କେଉଁଠି ଦେଖାଯାଉଛି ନା ଆଉଟପୁଟ୍ ଇଣ୍ଟରଫେସ୍ରେ, ଆପଣଙ୍କର ମନିଟରରେ ଶୋ କରୁଛି। ତ ଅପସନ୍ ସି ହେଉଛି ଆପଣଙ୍କର right answer, output interface. Okay, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Data processing cycle consist of. ଆପଣଙ୍କ ଯେଉଁ କମ୍ପ୍ୟୁଟର ଆପଣମାନେ ଇନପୁଟ୍ ଡିଭାଇସ୍ରେ କିଛିଟା ଇନପୁଟ୍ କଲେ, ଆପଣଙ୍କ ଇନଫର୍ମେସନ୍ ଦେଲେ, ସେଇଟା ଯେଉଁ ଡାଟାଟା ପ୍ରୋସେସିଂ ହେଉଛି, ତ ସାଇକେଲଟା କ'ଣ? ଆପଣଙ୍କର ଡାଟା ପ୍ରୋସେସିଂ ସାଇକେଲଟା କ'ଣ? ଦେଖନ୍ତୁ, input cycle and output cycle ହେଉଛି ନା ଆପଣଙ୍କର ଇନପୁଟ୍ ସାଇକେଲ, ଆଉଟପୁଟ୍ ସାଇକେଲ ଆଉ ପ୍ରୋସେସିଂ ସାଇକେଲ ହେଉଛି ନା ଆଉଟପୁଟ୍ ସାଇକେଲ ଆଉ ପ୍ରୋସେସିଂ ସାଇକେଲ ହେଉଛି ନା data transforming and refining cycle ହେଉଛି? ତ ଯେଉଁ ଡାଟାଟା ପ୍ରୋସେସିଂ ହେଉଛି ଆପଣଙ୍କର, ପ୍ରଥମେ ଆପଣଙ୍କର ଇନପୁଟ୍ କଲେ, ଦେନ୍ ଆପଣଙ୍କର ପ୍ରୋସେସିଂ ସାଇକେଲ ହେଲା, ଦେନ୍ ଆପଣଙ୍କର ଆଉଟପୁଟ୍ ହେଲା। ତ ଅପସନ୍ ବି ହେଉଛି ଆପଣଙ୍କର right answer. Okay, option B ଆପଣଙ୍କର Right answer. ପ୍ରଥମେ ଇନପୁଟ୍ ହେବ, ଦେନ୍ ପ୍ରୋସେସିଂ ହେବ। ତାପରେ ପ୍ରୋସେସିଂ କେଉଁଠି ହେବ ନା ସିପିୟୁରେ ହେବ। ଓକେ, ତା ଭିତରେ ଗୁଡ଼ାଏ ଜିନିଷ ଅଛି, ଏଏଲ୍ୟୁରେ କେମିତି କ'ଣ ଏଏଲ୍ୟୁ ରେଜିଷ୍ଟରକୁ ଯାଏ, କେମିତି କ'ଣ ସବୁ କିଛି ମୁଁ ଡିଟେଲ୍ସ ମଧ୍ୟ ଥିଓରି କ୍ଲାସ୍ ଯଦି ଆପଣମାନେ କହିବେ, କମେଣ୍ଟ ଦେବେ, ମୁଁ ଥିଓରି କ୍ଲାସ୍ ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିବି ନିଶ୍ଚିନ୍ତ ରୂପରେ। ଟେନସନ୍ ଫ୍ରି ହେଇ ରୁହନ୍ତୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଛନ୍ତି। ଓକେ, ଆଉ ଯଦି କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟିଏ ଲାଇକ୍ ନିହାତି କରିଦିଅନ୍ତୁ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି? The computer system is control by which component? ଯେଉଁ କମ୍ପ୍ୟୁଟର ସିଷ୍ଟମଟା କଣ୍ଟ୍ରୋଲ କରାଯାଉଛି, ଆପଣଙ୍କର ଯେଉଁ କମ୍ପ୍ୟୁଟର ସିଷ୍ଟମରେ ଯାହା ବି ଆପଣଙ୍କର ପ୍ରୋସେସିଂ ହେଉଛି, ଯାହା ବି ଆପଣଙ୍କର ହେଉଛି, ତାକୁ କାହା ଦ୍ୱାରା ମୁଖ୍ୟତଃ କଣ୍ଟ୍ରୋଲ କରାଯାଉଛି? ତ ସେଇ କମ୍ପୋନେଣ୍ଟର ନାଁଟା କ'ଣ? ଓକେ, ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, CPU, RAM, ROM ନା CPU and RAM। ତ କାହା ଦ୍ୱାରା କଣ୍ଟ୍ରୋଲ କରାଯାଉଛି ଆପଣଙ୍କ କମ୍ପ୍ୟୁଟର ସିଷ୍ଟମକୁ? ସେଇ କମ୍ପୋନେଣ୍ଟର ନାଁ କ'ଣ? CPU। ଆପଣମାନେ ସିପିୟୁର ଫୁଲ୍ ଫର୍ମ ମଧ୍ୟ ଜାଣିଥିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଓକେ, ତ ଏଇ ଯେଉଁ କମ୍ପ୍ୟୁଟର ଆୱାରନେସ୍ ମୁଁ କହୁନି କି ଆପଣଙ୍କର ଏଥିରେ MS ଏକ୍ସେଲରୁ ଆପଣଙ୍କର ସର୍ଟକଟ୍ କି ପଡ଼ିବ, ସେଇଟା ମୁଁ କରିବି ଆପଣଙ୍କର ଆଗକୁ। ଓକେ, ଆଉ ଏଇ ଯେଉଁ ମୁଁ କହିଲି କି ସିପିୟୁରେ ଯେମିତି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ରମ୍ର ରିଡ୍ ଓନ୍ଲି ମେମୋରି, ଓକେ, ଏଇ ଯେଉଁ ଫୁଲ୍ ଫର୍ମ ଗୁଡ଼ା, ଏଇଗୁଡ଼ାକୁ ମଧ୍ୟ ପଢ଼ିକି ଯାଇଥିବେ ଭଲ ଭାବରେ। ଓକେ, ଏଇଗୁଡ଼ାକୁ ମଧ୍ୟ ଆସିପାରେ କ୍ୱେଶ୍ଚିନ୍ ବହୁତ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? Which of the following units of measurement are used with the computer system? ଆପଣଙ୍କର କ'ଣ ଦେଲା ନା ଏଇ ଯେଉଁ କମ୍ପ୍ୟୁଟର ସିଷ୍ଟମରେ ଆପଣମାନେ କହୁଥିବେ କି ସବୁବେଳେ ଡାଟା ୟୁଜ୍ କଲାବେଳେ 1 MB, 2 GB ଏଇସବୁ କହୁନାହାନ୍ତି, ସେଇଟା ଯେଉଁ ଆପଣଙ୍କର ମେଜରମେଣ୍ଟ କରାଯାଉଛି, ତ ଯେଉଁ କମ୍ପ୍ୟୁଟର ସିଷ୍ଟମରେ ସେଇଟା କ'ଣ କ'ଣ କେମିତି ମେଜରମେଣ୍ଟ କରାଯାଉଛି ଡାଟାଟା? Okay, byte, kilobyte, megabyte, gigabyte. Okay, option ଦେଇଛି ଦେଖନ୍ତୁ, ଆପଣଙ୍କର କେବି କହୁଛନ୍ତି, MB କହୁଛନ୍ତି, ତାପରେ ସେଠୁ KB, MB, GB, PB, TB, okay, ଏମିତି ସବୁ ଅଛି। ତ ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ତ ଏଇ ଭିତରୁ ଆପଣଙ୍କର ସବୁଥିରେ ମେଜରମେଣ୍ଟ କରାଯାଏ। ଓକେ, ତ ଅପସନ୍ ଇ ହେଉଛି ଆପଣଙ୍କର right answer, all of these. Okay, ବୁଝିପାରିଲେ? ଦେଖନ୍ତୁ, କମ୍ପ୍ୟୁଟର ଆୱାରନେସ୍ରେ ବହୁତ ଇଜି, ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ ବହୁତ ଇଜି। ବାସ୍ ଧ୍ୟାନର ସହିତ ସବୁବେଳେ MCQ ଏମିତି 10-15ଟା ଆମେ ସବୁବେଳେ କରିବା। ସବୁଦିନ ଆପଣଙ୍କ 15ଟାରୁ 20ଟା ଆପଣଙ୍କର MCQ upload ହେବ, ତାକୁ ଭଲରେ ଦେଖିବେ। ଆଉ PDFଟା ଆପଣଙ୍କର ଏଇ ଯେଉଁ PDF, କୋଶ୍ଚିନ୍ର PDF ସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଅପଲୋଡ଼ କରିବି। ଓକେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ଜଏନ୍ ହେଇପାରିବେ କିମ୍ବା ଡାଇରେକ୍ଟ ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ BS study circle official. Okay, ତ ଅପସନ୍ ଇ ଆପଣମାନେ ଜାଣିପାରିଲେ ଏହାର ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Motherboard is also known as. ଆପଣଙ୍କର ଯେଉଁ ମଦର ବୋର୍ଡ଼ ଜାଣିଥିବେ, କମ୍ପ୍ୟୁଟର ଗୋଟେ ମଦର ବୋର୍ଡ଼ ଲାଗେ, ତ ସେଟାକୁ ଆଉ କ'ଣ କୁହାଯାଏ? Motherboard is also known as କ'ଣ କୁହାଯାଏ ନା ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ବୋର୍ଡ଼ କୁହାଯାଏ ନା ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼ ବା PCB ଯେଉଁଟାକୁ କହୁଛ ସେଟା କୁହାଯାଏ ନା କମ୍ବାଇନ୍ଡ ଡିଭାଇସ୍ ବୋର୍ଡ଼ କୁହାଯାଏ ନା ଆପଣଙ୍କର CPU board କୁହାଯାଏ। ତ ମଦର ବୋର୍ଡ଼କୁ ଆପଣଙ୍କର କ'ଣ କୁହାଯାଏ? ମଦର ବୋର୍ଡ଼ର ଅନ୍ୟ ନାମ କ'ଣ ନା PCB, printed circuit board. Okay, PCB, option B ହେଉଛି ଆପଣଙ୍କର right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The hardware in which data is stored permanently for a computer system is. ଆପଣଙ୍କର ଯେଉଁ ପରମାନେଣ୍ଟଲି ଆପଣଙ୍କର ମେମୋରି ପଢ଼ିଲା ବେଳେ ଆପଣମାନେ ଜାଣିଥିବେ, ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ଓକେ, ଭଲ ଭାବରେ ଜାଣିଥିବେ। ତ ଯେଉଁ ହାର୍ଡ଼ୱେର୍ ଆପଣଙ୍କର ଯାହା ବି ଆପଣଙ୍କର ମେମୋରି ରହିଲା, ତ ସେଇଟା ଆପଣଙ୍କର ପରମାନେଣ୍ଟଲି କମ୍ପ୍ୟୁଟର ସିଷ୍ଟମରେ କେଉଁଠି ଷ୍ଟୋର୍ ହେଇକି ରହେ? ଓକେ, ତ ସେଇଟା ଆପଣଙ୍କର ଅପସନ୍ କ'ଣ କ'ଣ ଦେଇଛି? ରେଜିଷ୍ଟର୍ସରେ ନା ବସ୍ରେ ନା ସେକେଣ୍ଡାରୀ ମେମୋରି ନା ମେନ୍ ମେମୋରି। ଓକେ, ତ କେଉଁଠି ଆପଣଙ୍କର ଷ୍ଟୋର୍ ହେଇକି ରହେ ପରମାନେଣ୍ଟଲି କମ୍ପ୍ୟୁଟର ସିଷ୍ଟମର ନା secondary memory. Okay, option C ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ PDFଟାକୁ ବାରମ୍ବାର ପଢ଼ିବେ। ଯଦି PDFଟିକୁ ପଢ଼ି ନ ପାରନ୍ତି, ତାହେଲେ ଭିଡ଼ିଓଟିକୁ ମଧ୍ୟ ବାରମ୍ବାର ଦେଖିବେ। କିନ୍ତୁ ଡେଲି ଆମର ଏମିତି 15 ଟୁ 20 କ୍ୱେଶ୍ଚିନ୍ ଆପଣଙ୍କର ମନେ ରହିବା ଦରକାର। ଓକେ, ତ ଏଇଟା ହେଉଛି ପ୍ରିଭିୟସ୍ ଇୟର୍ ରିଲେଟେଡ୍ କ୍ୱେଶ୍ଚିନ୍, ତ ଏଇ କ୍ୱେଶ୍ଚିନ୍କୁ ନିହାତି କରିକି ଯିବେ। ଓକେ, ଏମିତି କ୍ଲାସ୍ ମଧ୍ୟ ଆପଣଙ୍କର ଯେତେବେଳେ ଯାଏ ଏକ୍ଜାମିନେସନ୍ ସରିନି, ତ ଆପଣଙ୍କର ଏମିତି କ୍ଲାସ୍ ଆସୁଥିବ, ଡେଲି ଆମେ ରିଭିଜନ୍ ଟିକେ ଟିକେ କରୁଥିବା। ତ ଦେଖନ୍ତୁ, ଧ୍ୟାନର ସହିତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? The three main parts of central processing unit ବା CPU processor is. ଆପଣଙ୍କର ମେନ୍ ପାର୍ଟ ସେଣ୍ଟ୍ରାଲ ପ୍ରୋସେସିଂ ଯେଉଁ CPU ରହିଲା, ତାର ତିନୋଟି ମୁଖ୍ୟ ପାର୍ଟ କ'ଣ କ'ଣ? ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ, ALU, control unit and resistor ନା ALU, control unit ଆଉ ରାମ୍ ନା କ୍ୟାସ୍, ALU and RAM ନା control unit, RAM and cache. Okay, ତ କ'ଣ କ'ଣ ଆପଣଙ୍କର ତିନୋଟି ମୁଖ୍ୟ ପାର୍ଟ କ'ଣ ରହିଲା ସିପିୟୁର? ତ ଦେଖନ୍ତୁ, ଗୋଟେ ହେଉଛି ALU, ଆଉ ଗୋଟେ ହେଉଛି CU ବା କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଉଛି ରେଜିଷ୍ଟର। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ ସିପିୟୁର ତିନୋଟି ମୁଖ୍ୟ ପାର୍ଟ କ'ଣ କ'ଣ? ଅପସନ୍ ଆପଣଙ୍କର ଟିକେ ବୁଲେଇ ବଙ୍କେଇକି ଦେଇଥିବ ନିଶ୍ଚିନ୍ତ ଏକ୍ଜାମିନେସନ୍, ତାକୁ ଭଲରେ ଦେଖିବେ। ଦେଖନ୍ତୁ, ଏଇଠୁ ପଢ଼ିଦେଲେ ALU, control unit and resistor, ସେଠି ଆପଣଙ୍କର ଟିକେ ଅପସନ୍ ଯଦି ଚେଞ୍ଜ କରିଦେଇଥିବ, ଆପଣମାନେ ହଇରାଣରେ ପଡ଼ିଯିବେ। ତ ବେସିକ୍ ଜିନିଷ ଭଲ ଭାବରେ ଜାଣିବା ଦରକାର। ସେଇଥିପାଇଁ ଆଜି ମୁଁ ଆପଣଙ୍କ ବେସିକ୍ କ୍ଲାସ୍ ହିଁ ରଖିଲି, କହିଲି କାଳେ ବେସିକ୍ ଆପଣମାନେ ଜାଣିନଥିବେ।
ତ ବେସିକ୍ କ୍ଲାସ୍ ଆପଣ ଦେଖନ୍ତୁ, ଜାଣନ୍ତୁ ଆପଣଙ୍କୁ କେତୋଟି କୋଶ୍ଚିନ୍ ଆସୁଛି। ଓକେ, ତ ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର୍, ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, the CPU chip is used in the computer system is made up of. ଆପଣଙ୍କର ଯେଉଁ CPU cheap ଗୋଟେ ଲାଗେ, ଆପଣ ଜାଣିଥିବେ କମ୍ପ୍ୟୁଟର ସିଷ୍ଟମରେ CPUର ଗୋଟେ ଚିପ୍ ଲାଗେ। ତ ସେଇଟା ଆପଣଙ୍କର କେଉଁଥିରେ ତିଆରି, ମେଡ୍ ଅପ୍ ଅଫ୍ କେଉଁଥିରେ ଆପଣଙ୍କର? ଗୋଲ୍ଡରେ ନା କପରରେ ନା ସିଲିକନରେ ନା ସିଲଭରରେ? ଓକେ, ତ CPU ଚିପ୍ଟା ଆପଣଙ୍କର କେଉଁଥିରେ ତିଆରି ନା ସିଲିକନରେ ତିଆରି। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ମନେ ରଖିଥାନ୍ତୁ, CPU ଚିପ୍ଟା ଆପଣଙ୍କର ସିଲିକନରେ ତିଆରି। ଓକେ, ଏଇଟା ମନେ ରଖିବା ଜିନିଷ, ନିହାତି ମନେ ରଖିଥିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which unit is used to measure the CPU's processing power? ଯେଉଁ CPUର ପ୍ରୋସେସିଂ ପାୱାରଟାକୁ କେଉଁଥିରେ ମପାଯାଏ ବା କେଉଁ ୟୁନିଟ୍ ଦ୍ୱାରା ତାକୁ ଆପଣ କହୁଛେ, ତ ତାକୁ ଆମେ କେଉଁ ୟୁନିଟ୍ରେ ମାପିବା, କାହା କେଉଁଥିରେ ମପାଯାଏ CPUର ପ୍ରୋସେସିଂ ପାୱାରଟାକୁ? ତ ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି। GIPS ନା LIPS ନା MIPS ନା ନାନୋ ସେକେଣ୍ଡସ୍। ତ CPU ଯେଉଁ, ସରି, CPUର ପ୍ରୋସେସିଂ ପାୱାରଟାକୁ ଆପଣଙ୍କର କେଉଁ ୟୁନିଟ୍ରେ ମେଜର କରାଯାଏ ନା MIPS। Okay, MIPSର ଯଦି ଫୁଲ୍ ଫର୍ମ ମୁଁ କହିବି, ତାହେଲେ ଏଇଟା କ'ଣ ନା million instructions per second. Okay, MIPS ମନେ ରଖିଥାନ୍ତୁ, ଏର ଫୁଲ୍ ଫର୍ମ ପଡ଼ିପାରେ ଏକ୍ଜାମିନେସନରେ। ଯେମିତି ପଡ଼ିବ ଏଇ MIPSର ଫୁଲ୍ ଫର୍ମ କ'ଣ, MIPS stands for dash ଆପଣଙ୍କର ଦେଇଥିବ। ସେଥିରେ ଦେଇଥିବ ମିଲିୟନ୍ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ ଗୋଟେ ଅପସନ୍ରେ ଦେଇଥିବ, ଆଉ ଗୋଟେ ହେଇଥିବ ମିଲିୟନ୍ ଇନଫର୍ମେସନ୍ ପର୍ ସେକେଣ୍ଡ। ଏମିତି ସବୁ ଇନଷ୍ଟ୍ରକ୍ସନ୍କୁ ଇନଫର୍ମେସନ୍ କରିଦେଇଥିବ, ପର୍ ସେକେଣ୍ଡଟାକୁ ଆପଣଙ୍କ ଯାହା ବି ଆପଣ ଗୋଟେ ଚେଞ୍ଜ କରିଦେଇଥିବ ସେମାନେ। ଓକେ, ତ ୟାକୁ ଧ୍ୟାନର ସହିତ ଦେଖିବେ, ସର୍ଟକଟ୍ କି ଆଉ ଆପଣଙ୍କ ଫୁଲ୍ ଫର୍ମ ନିହାତି ଭଲ ଭାବରେ ପଡ଼ିବ। ତ ଜାଣିପାରିଲେ MIPSର ଫୁଲ୍ ଫର୍ମ କ'ଣ? Million instruction per second. Okay, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ କ'ଣ ଦେଇଛି ଦେଖନ୍ତୁ। Which of the following is not the component of CPU? ଆପଣଙ୍କର ଏଇ ଭିତରୁ କେଉଁଟା CPUର ଗୋଟେ କମ୍ପୋନେଣ୍ଟ ନୁହେଁ? ଓକେ, ଅପସନ୍ସ ଦେଖିବା। ଅପସନ୍ କ'ଣ କ'ଣ ଦେଇଛି? ଷ୍ଟୋରେଜ୍ ୟୁନିଟ୍ ନା ପ୍ରୋଗ୍ରାମ ୟୁନିଟ୍ ନା ଏରିଥମେଟିକ୍ ଲଜିକ୍ ୟୁନିଟ୍ ନା କଣ୍ଟ୍ରୋଲ ୟୁନିଟ୍। ଓକେ, ତ CPUର ଏଇ ଭିତରୁ କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ? ଆପଣମାନେ ଭଲ ଭାବରେ ଜାଣିଥିବେ, ALUଟା CPUର କମ୍ପୋନେଣ୍ଟ ନୁହେଁ, ଏଇଟା ଗୋଟେ ଅଲଗା ଆପଣଙ୍କର arithmetic logical unit. Okay, option C ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇସବୁ ଯାହା ବି PDF ରହିଲା, ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ବ୍ୟସ୍ତ ହେବାର ନାହିଁ। କୌଣସି କମେଣ୍ଟ କରିବେନି କି ସାର୍ PDF ମିଳୁନି। PDF ମୋ ଟେଲିଗ୍ରାମ ଚ୍ୟାନେଲରୁ ମିଳିବ। ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS study circle official. Okay, ତ ଟେଲିଗ୍ରାମରୁ ସବୁ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which language can be understood directly by CPU? ଆପଣଙ୍କର ଯେଉଁ CPU, ଦେଖନ୍ତୁ, CPU ଆପଣମାନେ ଲାଙ୍ଗୁଏଜ୍ ଶୁଣିଥିବେ ବହୁତ ପ୍ରକାର, ଯେମିତିକି ଜାଭା, C++, ଆପଣଙ୍କର କେତେ ଗୁଡ଼ାଏ ଲାଙ୍ଗୁଏଜ୍ ଅଛି। ଓକେ, ତ ସେଇ ଲାଙ୍ଗୁଏଜ୍ରୁ କମ୍ପ୍ୟୁଟର ବା CPU ଆପଣଙ୍କର କେଉଁଟା ଡାଇରେକ୍ଟଲି ବୁଝେ? ତ ଅପସନ୍ କ'ଣ କ'ଣ ଦେଇଛି? C mechanic, sorry, C machine language, ତାପରେ ଏଠୁ ଜାଭା, ତାପରେ ଏଠୁ ଅଲ୍ ଅଫ୍ the above. ତ ଦେଖନ୍ତୁ, ଯେଉଁ CPU ନିଏ ସେଇଟା କେଉଁ ଲାଙ୍ଗୁଏଜରେ ସେ ବୁଝେ ନା ଆପଣଙ୍କର ମେସିନ୍ ଲାଙ୍ଗୁଏଜ୍। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ସେମାନେ C++, Java ଏସବୁ ଡାଇରେକ୍ଟଲି ସେମାନେ ବୁଝନ୍ତିନି। CPU ବୁଝେ ଆପଣଙ୍କର ମେସିନ୍ ଲାଙ୍ଗୁଏଜ୍। ହଁ, C++, Java ଏସବୁ କମ୍ପ୍ୟୁଟରରେ ଚାଲେ, କିନ୍ତୁ ଆପଣଙ୍କ CPU କ'ଣ ବୁଝେ ନା ମେସିନ୍ ଲାଙ୍ଗୁଏଜ୍ ବୁଝେ। ଓକେ, ବୁଝିପାରିଲେ? ଅପସନ୍ ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଓକେ, ତ ଏମିତି ସବୁଦିନ ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ର 15ଟି ଲେଖାଏଁ କୋଶ୍ଚିନ୍ ଆସିବ, 15ରୁ 20ଟି କୋଶ୍ଚିନ୍ ସବୁବେଳେ ଆସିବ। ତ ରିଭିଜନ୍ କରୁଥିବେ। ତ ଆପଣଙ୍କ CGL ହେଉ କିମ୍ବା ଜେଲ୍ ୱାର୍ଡ଼ର ହେଉ, ଯାହା ବି ଆପଣଙ୍କ OSSC, OSSSC କିମ୍ବା ଆପଣଙ୍କର ଯେକୌଣସି ଏକ୍ଜାମିନେସନ୍ ଦେଉନ୍ତୁ, ଯଦି କମ୍ପ୍ୟୁଟର ଆୱାରନେସ୍ ଆସେ, ତାହେଲେ ଏଇ PDF, ଏଇ କ୍ଲାସେସ୍ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ଥିଓରି କ୍ଲାସେସ୍ କମ୍ପ୍ୟୁଟର ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ କମେଣ୍ଟ କରିବେ। ଓକେ, ତ ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଆଉ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ମୋ ତରଫରୁ। ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜାମିନେସନ୍ ଆପଣଙ୍କର 29ରୁ ଷ୍ଟାର୍ଟ ହେଇଯାଉଛି, 29ରୁ 2। ତ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆଡ଼ମିଟ୍ କାର୍ଡ଼ ଯଦି ଡାଉନଲୋଡ଼ କରିନାହାନ୍ତି, କରିଦିଅନ୍ତୁ। ଓକେ, ତ thank you very much to all of you.